ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ବେଆଇନ ବନ୍ଧୁକ କାରଖାନା ଠାବ କଲା ପୋଲିସ। ଏହି ଘଟଣାରେ ୩ ଗିରଫ, ଗୋଟିଏ ପିସ୍ତଲ, ଗୋଟିଏ ବନ୍ଧୁକ, ବନ୍ଧୁକ ତିଆରିରେ ବ୍ୟବହୃତ ବହୁ ସରଞ୍ଜାମ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦ୍ୱାରଗାଁର ରାଜେଶ ପ୍ରଧାନ, ମଧ୍ୟଖଣ୍ଡର ତପନ ପରିଡ଼ା, ଗଡ଼ଭିତର ସାହିର ଗୋବର୍ଦ୍ଧନ ପରିଡ଼ା। ଅନ୍ୟ ଜଣେ ଅଭିଯୁକ୍ତ ବିଭୂତି ପରିଡ଼ା ଫେରାର ଅଛନ୍ତି। ଆଜି ଭୋରୁ ନୟାଗଡ଼ ଏବଂ ଦଶପଲ୍ଲା ପୋଲିସ ମିଳିତ ଭାବେ ଦଶପଲ୍ଲାର ଦ୍ୱାରଗାଁ ମଧ୍ୟଖଣ୍ଡ ଏବଂ ଗଡ଼ଭିତର ସାହିରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ବନ୍ଧୁକ ତିଆରି ସରଞ୍ଜାମ, ବନ୍ଧୁକ ଜବତ କରିଥିଲେ।
ଦୁଇଟା ଗନ୍ ଅଛି, ଗୋଟେ କଣ୍ଟ୍ରି ମେଡ୍ DBBL pistol और ଗୋଟେ କଣ୍ଟ୍ରି ମେଡ୍ SBML gun ଅଛି। ଆଉ ତା ସାଙ୍ଗେ ଇଲିଗାଲ ଗନ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ୟା ୱେପନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ଯାହା ଟୁଲ୍ସ ଅଛି, ସେଇଟା ବି ଗୋଟେ ଜିନିଷ ଆମେ ପାଇଛୁ। और ଏଇ ସାଙ୍ଗେ ଆମେ ଚାରି ଜଣକୁ, ଆକ୍ଚୁଆଲି ଚାରି ଜଣ ଇନଭଲ୍ଭ ଅଛନ୍ତି, ସେଇଥିରେ ଆମେ ତିନି ଜଣକୁ ଧରିଛୁ। ଚାରି ଜଣ ଯେ ଇନଭଲ୍ଭ ଅଛନ୍ତି ସେମାନେ ଅଛନ୍ତି ରାଜେଶ କୁମାର ପ୍ରଧାନ, ଦଶପଲ୍ଲା ଥାନା, ଦୁଆରା ଗାଁ, और ବିଭୂତି ପରିଡ଼ା, ତପନ ପରିଡ଼ା, ଦୁଇ ଜଣ ମଧ୍ୟଖଣ୍ଡ ଗାଁରୁ ଅଛନ୍ତି, और ଗୋବର୍ଦ୍ଧନ ପରିଡ଼ା, ସେ ଗଡ଼ ଭିତର ସାହି ଗାଁରୁ ଅଛନ୍ତି, ଦଶପଲ୍ଲା ଥାନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।